ଦର୍ଶକ ବନ୍ଧୁ, ଆପଣଙ୍କ ଫୋନ୍କୁ ଏଇଭଳି ମେସେଜ୍ ଆସିଛି କି? ଯଦି ଆସିଛି, ତାହେଲେ ମିଳିବ ଆପଣଙ୍କୁ 3000 ଟଙ୍କା। ଆଉ ଯଦି ବି ଆସିନି, ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବି ମିଳିବ ମାସକୁ 3000 ଟଙ୍କା। 18ରୁ 60 ବର୍ଷ ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିହାତି ଭାବରେ ଦେଖନ୍ତୁ, ମାସକୁ 3000 ଟଙ୍କା ମିଳିବ ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ଦ୍ୱାରା। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲ୍ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏଇ ମେସେଜଟି ପ୍ରାୟ ଲୋକଙ୍କ ପାଖକୁ ଆସୁଛି। ଯଦି ଆପଣଙ୍କ ପାଖକୁ ଆସିନି, ନିହାତି ଭାବରେ ସର୍ଚ୍ଚ କରିପାରିବେ ପ୍ରଧାନମନ୍ତ୍ରୀ, ନିଜ ମେସେଜ ବକ୍ସରେ ଆପଣଙ୍କ ସାମ୍ନାରେ ଏଇ ମେସେଜ ଆସିଯିବ। ଆଉ ଯଦି ବି ଆସିନି, ତଥାପି ଆପଣ ଏଲିଜିବୁଲ୍, ଆପଣମାନେ ମଧ୍ୟ 3000 ଟଙ୍କା ମାସକୁ ପାଇପାରିବେ। ତ ଏହି ମେସେଜଟି କ'ଣ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏ ମେସେଜଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଯେଉଁ ଯୋଜନା ଫଳରେ ଆପଣମାନଙ୍କୁ ମାସିକ 3000 ଟଙ୍କା ମିଳିବ। 18ରୁ 60 ବର୍ଷ ବୟସ୍କ ଲୋକ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ। 18 ବର୍ଷରୁ 60 ବର୍ଷର ଲୋକ ଆବେଦନ କରିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ। ତ ଏହି ଯୋଜନାକୁ କିପରି ଆବେଦନ କରାଯାଏ, କ'ଣ ଡକୁମେଣ୍ଟ ଦରକାର ହେବ, କେତେ ଟଙ୍କା ମିଳିବ, କେମିତି ମିଳିବ, କେଉଁଠୁ ଆବେଦନ କରିବେ, ବୟସ ସୀମା, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏହି ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ୍ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପେନ୍ସନ୍ ଯୋଜନା, ଯେଉଁଥିରେ ଅସଂଗଠିତ କାମକାର, ଛୋଟ ବ୍ୟବସାୟୀ, ଦୈନିକ ମଜୁଦାର, ଘରେ କାମ କରୁଥିବା କର୍ମିକ ଇତ୍ୟାଦି ଲୋକମାନେ ଆବେଦନ କରିପାରିବେ। କେଉଁମାନେ ଏଲିଜିବୁଲ୍, ଚାଲନ୍ତୁ ଦେଖିବା। ବୟସ ସୀମା 18ରୁ 40 ବର୍ଷ ପର୍ଯ୍ୟନ୍ତ। ମାସିକ ଆୟ 15,000 ଠାରୁ କମ୍ ହୋଇଥିବ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଯେଉଁମାନେ EPFO, NPS, ESIC ପରି କୌଣସି ପେନ୍ସନ୍ ସ୍କିମ୍ରେ ଆବଦ୍ଧ ନୁହନ୍ତି, ଆୟକର ନୁହନ୍ତି, ଟ୍ୟାକ୍ସ ପେୟର ନୁହନ୍ତି। ତେବେ ଡକୁମେଣ୍ଟ କ'ଣ ଦରକାର ପଡ଼ିବ? ଆଧାର କାର୍ଡ଼ ଦରକାର ପଡ଼ିବ, ପାସବୁକ୍ କିମ୍ବା ଜନଧନ ଖାତା ଦରକାର ପଡ଼ିବ, ମୋବାଇଲ ନମ୍ବର। ତା ଛଡ଼ା କେତେ ଟଙ୍କା ମିଳିବ? ଏହା 60 ବର୍ଷରେ ଆପଣ ଯେତେବେଳେ ପହଞ୍ଚିବେ, ମାସକୁ 3000 ଟଙ୍କା ପେନ୍ସନ୍ ଜୀବନ ଭରି ମିଳିବ। ତେବେ ଯୋଗଦାନ କିପରି କରିବେ? ଯଦି ଆପଣ 18 ବର୍ଷରୁ ଆରମ୍ଭ କରୁଛନ୍ତି, ପ୍ରତି ମାସ ଆପଣମାନଙ୍କୁ 55 ଟଙ୍କା ଦେବାକୁ ପଡ଼ିବ। 55 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ପ୍ରତି ମାସ, ଯଦି ଆପଣ 18 ବର୍ଷରୁ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଯଦି ଆପଣମାନଙ୍କୁ 40 ବର୍ଷରୁ ଉପରକୁ ହେଇଯାଇଛି, ତେବେ ଆପଣ ମାସକୁ 200 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ମାସକୁ 200 ଟଙ୍କା ଯଦି ଆପଣ 40 ବର୍ଷରୁ ଉପରେ ଅଛନ୍ତି ଏବଂ ଯଦି 18 ବର୍ଷକୁ ଉପରେ ଅଛନ୍ତି, ତାହେଲେ ମାସକୁ 55 ଟଙ୍କା ଆପଣମାନଙ୍କୁ ଯୋଗଦାନ କରିବାକୁ ପଡ଼ିବ। ସରକାର ମଧ୍ୟ ସେହି ରାଶିକୁ ସମାନ ଭାବରେ ଯୋଗଦାନ କରିବେ। ଯଦି ଆପଣ 55 ଟଙ୍କା ଦେଉଛନ୍ତି, ସରକାର ମଧ୍ୟ 55 ଆଡ଼୍ କରିକି ଆପଣଙ୍କ ଖାତାରେ ରଖିବେ ଏବଂ ଆପଣ ଯେତେବେଳେ 60 ବର୍ଷ ହେଇଯିବ, ମାସକୁ ଆପଣମାନଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଆପଣ କେଉଁଠି ଆପ୍ଲାଏ କରିବେ? କମନ୍ ସର୍ଭିସ୍ ସେଣ୍ଟର, CSC ଯାଇକି ଆବେଦନ କରିପାରିବେ, ନହେଲେ ଅନଲାଇନ୍ ପୋର୍ଟାଲ ମଧ୍ୟ ଅଛି। ଏଥିପାଇଁ ମାନଧନ.ଇନ୍କୁ ଯାଇ ଆପଣମାନେ ଯୋଗଦାନ କରିପାରିବେ। ତେବେ ଲାଭ ହେଉଛି 60 ବର୍ଷରୁ ଜୀବନ ଭରି 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ନିହାତି ଭାବରେ ଏହି ଯୋଜନାକୁ ଆବେଦନ କରନ୍ତୁ। ମାସିକ 55 ଟଙ୍କା ଦେଇକି ଆପଣଙ୍କୁ ଯେତେବେଳେ 60 ବର୍ଷ ହୋଇଯିବ, ସରକାରୀ ଚାକିରି ନଥିଲେ, କୌଣସି ଚାକିରି ନଥିଲେ ବି ମାସକୁ 3000 ଟଙ୍କା ଆପଣଙ୍କୁ ପେନ୍ସନ୍ ମିଳିବ। ମାସକୁ 55 ଟଙ୍କା ବହୁତ ଛୋଟ ଆମାଉଣ୍ଟ। ନିହାତି ଭାବରେ ଜଏନ୍ କରନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି।